ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ହର ହର ମହାଦେବ। ଫଟୋ ନାହିଁ, ଫଟୋ ନାହିଁ। ଜୟ ଜଗନ୍ନାଥ ମାଲିକେ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ହେଲା ରାତି 11:30। ରାତି 11:30 ଭାବୁଥିବେ ମୁଁ କୁଆଡ଼େ ବାହାରୁଛି। ଆଉ ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ, ଯାହା ପାଇଁ ଆମେ ପରିଚିତ, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥର ଜଗତନାଥ ଜଗନ୍ନାଥ, ଆମ ଓଡ଼ିଶା ଯାହା ପାଇଁ ଆମେ ପରିଚିତ, ତ ସିଏ ହେଉଛି ଆମର ପ୍ରଥମ ଧାମ। ଆମ ଚତୁର୍ଧାମ ଭିତରୁ ଗୋଟେ ଅଛି ଜଗନ୍ନାଥ ଧାମ ପୁରୀ। ତ ବର୍ତ୍ତମାନ ଆମେ ଅଛୁ ତାମିଲନାଡ଼ୁର ମାଇଲାଥୁରାଇ ଡିଷ୍ଟ୍ରିକ୍ଟରେ ଏବେ ଅଛୁ। ଆଉ ଗୋଟେ ଧାମ ଏବେ ବୁଲିବା ଯିବା ଦକ୍ଷିଣ ଭାରତ। ଦକ୍ଷିଣ ଭାରତର କେଉଁଠି ଅଛି ନା ରାମେଶ୍ୱରମ। ତ ଯିବା, ଠାକୁରଙ୍କ ଦର୍ଶନ କରିବା, ଆଉ ବାଟରେ ଯାହା ମଜାମସ୍ତି କରିବା ତାହା କରିବା। ତ ଚାଲନ୍ତୁ, ଡେରି କରିବାନି, ଏବେ ବାହାରି ଯିବା। ଜୟ ଜଗନ୍ନାଥ। ତ ଓଝାଇ ଆମ ତ ବ୍ଲଗ ମାନେ ଓଝାଇ କମ୍ପଲସରି। ଓଝାଇର ମାନେ ସିଏ ରେଡ଼ି, ସିଏ ରେଡ଼ି, ରେଡ଼ି। ତ ଚାଲନ୍ତୁ, ଗାଡ଼ି ସବୁ ପଛରେ ଲାଗିଗଲାଣି। ଏବେ ଯିବା, ବାହାରି ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା, ଆଉ ଗୋଟେ ଧାମ ବୁଲିଯିବା, ଢେର ସାରା ଏନ୍ଜୟ କରିବା। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ।
ଏଇଟା ଆମର ସେକେଣ୍ଡ ଧାମ ନାଇଁ କି?
ହଁ, ଏଇଟା ସେକେଣ୍ଡ ଧାମ।
ଓକେ, ଚାଲ ଯିବା ଆଉ।
ଜୟ ଜଗନ୍ନାଥ। ତ ପିଲାମାନେ ସବୁ ଆମର ବାହାରି ସବୁ ରେଡ଼ି ହେଇଗଲେଣି। ହଁ, ଆଉ ଗାଡ଼ି ସବୁ ବି ଲାଗିଗଲାଣି। ଏବେ ଗାଡ଼ିରେ ବସିବା ଆଉ ବାହାରି ଯିବା। ବସ ବସ।
ସାଢ଼େ ଗଲେନି କି?
ସାର୍ କହିଲେ ବସନ୍ତୁ। ଆରେ।
ଆପଣ ସେ ଗାଡ଼ି ବା।
ଧାରା ସାର୍ ବସୁନାହାନ୍ତି, ବସୁନାହାନ୍ତି। ଜୟ ଜଗନ୍ନାଥ। ଗାଡ଼ି ଚାଲିଲା। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଦେଖା ରାମେଶ୍ୱରରେ।
ପେରୁ ପେରୁ। ତ ଏବେ ଆମେ ଆସିକି ଟିକେ କିଛି ବାଟରେ ରହିଗଲୁ, କାହିଁକିନା ସବୁ ଟିକେ ନିଦ ଆଖି ଲାଗିଲା ହେଇଗଲା। ତ ଏବେ ଟିକେ ଯିବା ଚା ପିଇବା, କଫି ସପରେ ଏବେ ରହିଯାଇଛୁ। ଚାଲନ୍ତୁ ଯିବା ଭିତରକୁ, ଚା ଫା ଟିକେ ପିଇକି ପୁଣି ଫ୍ରେଶ୍ ହେଇ ବାହାରିବା। ତ ଏଇଟା ହେଉଛି କେକ୍ କଫି, ପୁରା ବଡ଼ ସାଇଜ୍ ଅଛି, ଭଲ। ଚାଲନ୍ତୁ ଭିତରକୁ ଯିବା। ପିଇବୁ ନା କ'ଣ ସାର୍? କେକ୍ ଫେକ୍ ସାର୍, ଆମ ଚା ପିଇବା ରେଡ଼ି, ପିଇ ଚାଲନ୍ତୁ। ୱିଙ୍କଟା ନ ଆଣେ। ତ ବର୍ତ୍ତମାନ ଆମର ସବୁ ହେଇଗଲାଣି ରାତି 2ଟା, ଟିକେ ନିଦ ହେଇ ଆସୁଥିଲା, ସେଥିପାଇଁକା ଆସିଲାରି ଗୋଟେ ଚାହା ସପ୍କୁ, ଆଉ ଚାହା ଟିକେ ଟିକେ ପିଆ ହବ। ଏଇଟା ସବୁ ଅଛି 5 ଟଙ୍କିଆ ଚକୋଲେଟ୍, ସବୁ ଫ୍ଲେଭରର। 1, 2, 3, 4, 5, 7, 8ଟା ଫ୍ଲେଭର। ସାରେ, ଏଇ ଫ୍ଲେଭର ଚକୋଲେଟ୍ ନେଇଯାଆନ୍ତୁ। ଏଠି ସ୍ପେଶାଲ ଆଳୁ ଚିପ୍ସ ସବୁ ବିକା ହେଉଛି। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରାମେଶ୍ୱରମ ପାଖରେ, ଆଉ ଗାଡ଼ି ପାର୍କିଂ କରି ଫ୍ରେଶ୍ ଫ୍ରାସ୍ ହେଇ ଏବେ ଚାଲୁ ଗାଧୋଇବା ପାଇଁ ସି ବିଚ୍। ତ ଚାଲନ୍ତୁ, ସି ବିଚ୍ରେ ଟିକେ ଗାଧୋଇ ଗାଧୋଇ କରି ତାପରେ ଯିବା ଠାକୁରଙ୍କ ଦର୍ଶନ କରିବା କି ଆସିବା। କହୁଛନ୍ତି କ'ଣ ଫୋନ୍ ଆଲାଉ ନାହିଁ ବୋଲି କହୁଛନ୍ତି, ତ ସେଇଟା ପର କଥା, ଆଉ ଯାଇ ଗାଧେଇକି ଆସିବା। ଲୋକ ଟିକେ ଅଳ୍ପ ଭିଡ଼ ଅଛନ୍ତି, ଚାଲନ୍ତୁ। ବାବା ବାବା ରେ ବାବା, ବର୍ତ୍ତମାନ ପ୍ରବଳ ଭିଡ଼ ସି ବିଚ୍ରେ। ଭକ୍ତମାନେ ଆସିକି ବୁଲିକି ଯିବେ ନା, ତ ଦର୍ଶନ କରିବା ପାଇଁ ଫାଷ୍ଟ ଏଠି ଗାଧୋଇବାକୁ ପଡ଼ୁଛି। ଟ୍ରଲର ବି ଫୁଲ୍ ଲାଗିଛି ଏପଟେ। ଏଇ ଆମ ସମୁଦ୍ର ଭଳିଆ ନୁହେଁ, ପୁରୀ ସମୁଦ୍ର ପରି ଏତେ ଲହଡ଼ି ନାହିଁ। ଆଉ ଏଇଆ କିନ୍ତୁ ଅଛି ଆମର ଟ୍ରଲରରେ ବହୁତ ଲାଗିଛି। ଚାଲନ୍ତୁ ଯିବା ସାରି ସେପଟକୁ। ତ ପେରୁ ପାଟି ଆମର ପହଞ୍ଚି ଯାଇଛନ୍ତି। ହଁ ନା।
ଆଗରୁ କେବେ ଆସିନୁ, ଆଜି ଫାର୍ଷ୍ଟ ଟାଇମ୍ ସମୁଦ୍ର ଆସିଛୁ, ସେଥିପାଇଁ ମୁଁ ବହୁତ ଖୁସି।
ସବୁ ଯାକ ପେରୁ ପାଟି। ଏ ଟ୍ରଲର କିନ୍ତୁ ବହୁତ। ଜୟ ଜଗନ୍ନାଥ, ଜୟ ରାମେଶ୍ୱରମ, ହର ହର ମହାଦେବ ଶିବ ଶମ୍ଭୁ। ଆମର ଏଠି ପ୍ରଭୁ ରାମ ଆସି ପୂଜା ଅର୍ଚ୍ଚନା କରିଥିଲେ, ଯୋଉଠିକି ପୂଜା ଅର୍ଚ୍ଚନା କରି ଯାଇଥିଲେ, ସେଥିପାଇଁକା ଏଠି ଆମର ହେଇଥିଲା ଆଉ ଗୋଟେ ଧାମ, ଯୋଉଟା ହଉଛି ରାମେଶ୍ୱରମ, ଯୋଉଟା ଆମର ଅଛି ତାମିଲନାଡୁରେ। ତ ଏବେ ଆମେ ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇକି ଏବେ ବାହାରିଗଲୁ ଠାକୁରଙ୍କ ଦର୍ଶନ ପାଇଁ। ହଁ, ଆସୁନା ଆନ୍ନା।
ଚାଲ ଚାଲ ଚାଲ।
ସାର୍ ଆମ ପୁରା ରେଡ଼ି, ପୁରା ଅଲଗା ପ୍ରକାର ଗେଟ, ପୁରା ମସ୍ତ। ଏన్న ଲେକଡ଼ ପୋ କୁଞ୍ଜମ କୁଞ୍ଜମ ପୋ। ତ ବର୍ତ୍ତମାନ ଖରା ପୁରା ପ୍ରବଳ। ସାର୍ ଆମର ରେଡ଼ି ପୁରା।
ତ ଏବେ ମନ୍ଦିର ଦେଖା ହେଲାଣି, ପୂର୍ବ ଦ୍ୱାର ଏବେ ପଶିବା। ହର ହର ମହାଦେବ ଶିବ ଶମ୍ଭୁ। କିନ୍ତୁ ମନ୍ଦିର ତ ଫୋନ୍ ଆଲାଉ ନାହିଁ। ଆମ ପୁରୀ ଭଳିଆ ଭିଡ଼ ପୁରା। ତ ଏଇଟା ହେଉଛି ଆମର ପୂର୍ବ ଦ୍ୱାର। ଆଉ ଏଥିରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଫାଇନାଲି ପହଞ୍ଚି ଯାଉଛି ଏଇଟା ରାମେଶ୍ୱର ମନ୍ଦିରରେ। ଏଇଟା ଦେଖୁଥିବେ 1, 2, 3, 4, 5, 6, 7, 8ଟା, 8ଟା ଯେଉଁ ଦ୍ୱାର ଦେଖାହେଉଛି ମନ୍ଦିରରେ, ଏଇଟା ସୂର୍ଯ୍ୟ କେତେବେଳେ ଅସ୍ତ ହେଉଛନ୍ତି, କେଉଁ ଦ୍ୱାର ଦେଇ କେତେବେଳେ ଖରା ପଡ଼ିଲେ ଅଟୋମେଟିକ୍ ଟାଇମ୍ ହିଁ ଜଣାପଡ଼ିଯିବ। ତ ବର୍ତ୍ତମାନ ପାଖାପାଖି ଦ୍ୱିତୀୟ ଦ୍ୱାର, ତଳପଟୁ ଦ୍ୱିତୀୟ ଦ୍ୱାରରେ ଖରା ପଡ଼ୁଛି ବୋଧେ ମୋତେ ଲାଗିବାର। ନହେଲେ 8ଟା ଦ୍ୱାର ହେଲା ସୂର୍ଯ୍ୟ ଅସ୍ତ ହେଲା ବୋଲି ଜଣାପଡ଼ିଯିବ। ତ ଏଇଟା ହେଉଛି। ତ ଯିବା ଏବେ ଭିତରକୁ, ଭିତରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ହର ହର ମହାଦେବ। ତ ଦ୍ୱାପର ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଏଠି ବାଲୁକା ଶିଳ୍ପୀରେ ମହାଦେବଙ୍କ ପାଇଁ ପୂଜା ଅର୍ଚ୍ଚନା କରିଥିଲେ। ତ ସେବେଠୁ ଏଠି ମହାଦେବଙ୍କ ଆଶୀର୍ବାଦ କ୍ରମେ ଏଇଟା ଗୋଟେ ଚାରିଧାମ ମଧ୍ୟରୁ ଅନ୍ୟ ଏକ ଧାମ ହୋଇଛି, ଯେଉଁଟା ହେଉଛି ରାମେଶ୍ୱରମ। ତେବେ ଯିବା, ମହାଦେବଙ୍କୁ ଦର୍ଶନ କରିବା। ତ ଏପଟେ ଲାଇନ୍ କରି ଯିବାକୁ ପଡ଼ିବ ଆମକୁ। ଖରା ପ୍ରବଳ ଯେହେତୁ ହେଉଛି, ଏପଟେ ଲାଇନ୍ରେ ଯିବାକୁ ପଡ଼ିବ। ପୁରୀରେ ଆହୁରି ଭିଡ଼ ଥିବ। ଫୋନ୍ ଆଲାଉ ନାହିଁ, ଫୋନ୍ଟା ଥୋଇଦେବା ସେଠି ଗୋଟେ କୋଉଠି, ଆଉ ଥୋଇ ଦେଇ ଯିବା। ଫଟୋ ନାହିଁ, ଫଟୋ ନାହିଁ। ତ ଏବେ ଆମର 22ଟା କୁଣ୍ଡରେ ଗାଧୁଆ ସରିଲା। 22ଟା ଗାଧୁଆ ସରି ଏବେ ଯିବା ଆମେ ଦର୍ଶନ ପାଇଁ ଠାକୁରଙ୍କର। ପ୍ରବଳ ଖରା। ତ ଏଇଟା ଜଷ୍ଟ ମନ୍ଦିର ପଶୁ ପଶୁ ଜଷ୍ଟ ଆଲାଉ ଅଛି। ଗାଧେଇ ସବୁ ଆସୁଛନ୍ତି। ତ 22ଟା କୁଣ୍ଡରେ ସମସ୍ତେ ଗାଧେଇ ସାରି ଏବେ ପୁରା ରେଡ଼ି। ଯାହା ପିନ୍ଧି ଆସ ସବୁ ଓଦା ହେଇଯାଇଛି। ତ ଗାଧେଇକି ଓଦା ହିସାବରେ ଆସିବାଟା ସବୁ ଠିକ୍ ହେବ। ତ ମନ୍ଦିର ଜଷ୍ଟ ଏବେ 22ଟା କୁଣ୍ଡରେ ସବୁ ରେଡ଼ି ହେଇକି ବାହାରିଲୁ। ହର ହର ମହାଦେବ। ଏଟା ସବୁ ଲିଙ୍ଗ ମହାଦେବଙ୍କର ସବୁ। Wow, beautiful. ଆସ ଯିବା। ହଁ, ଯାଉଛୁ। ହଁ, କଲର ହେଇଛି ନା। ତ ସାରା ଉପରେ ରେଡି। ଆନା ଷ୍ଟାଇଲ ଇଆଡ଼େ ପୋ ଏମ୍ବୋ ଚିମ୍ବନୋ ତାର ରେଡି। ତ ସେପଟୁ ଆସିକି ଏପଟେ ଚାଲିଲୁ ଲାଇନରେ ଦର୍ଶନ ପାଇଁ। 22ଟା ଖଣ୍ଡେ ଗାଧୁଆ ସରିଲା ପରେ ପ୍ରବଳ ଲାଇନରେ ଆଜି ପ୍ରବଳ ଭିଡ଼ ଅଛି। ଏପଟେ ଦର୍ଶନ କରିବାକୁ ଯିବାକୁ ପଡ଼ିବ, ଲାଇନ୍ ଲଗେଇ ଆସିବାକୁ ପଡ଼ିବ। ବ୍ୟାରିଗେଟର ସିଷ୍ଟମ ହେଇଯାଇଛି ନା। ଆରେ ଏବେ ଆମେ ପହଞ୍ଚିଲେ କୋଉଠି? ଫାଇନାଲି ଆମେ ପହଞ୍ଚିଲେ ପୂର୍ବଦ୍ୱାର ରାମେଶ୍ୱରମ।
ପୂର୍ବଦ୍ୱାର।
ଏପଟେ ଏଣ୍ଟ୍ରି କରିବା ନା, ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ। ସେଇଠି ବୋଧେ ପୂଜା କରୁଛନ୍ତି ନା। ତ ଏବେ ପ୍ରଭୁଙ୍କ ଦର୍ଶନ ସାରି ଏବେ ଆମେ ଚାଲିଲୁ କିଛି କ'ଣ ଖାଇବା, କାହିଁକିନା ସକାଳୁ କିଛି ଖିଆ ହେଇନି। ଖାଲି ପେଟରେ ପ୍ରଭୁଙ୍କ ଦର୍ଶନ ସରିଲା। ଖାସ୍ କରିକି ଏଠି 2ରୁ 3 ଘଣ୍ଟା, 2 ଘଣ୍ଟା ଖଣ୍ଡେ ଲାଗିବ ତା ଭିତରେ। ବହୁତ ବାଟ ବ୍ୟାରିଗେଟ୍, ବହୁତ ବାଟ ହେଇଛି। ଆଉ ଏତେ ଲୋକ ଯେ ବହୁତ ଭିଡ଼ରେ ପ୍ରଭୁଙ୍କ ଦର୍ଶନଟା ହେଲା, ଯାହା ହଉ।
ଆଉ ଏଠିର ଗୋଟେ ମୁଖ୍ୟ ଜିନିଷ ହେଉଛି, ଏଠି 22ଟା କୁଣ୍ଡରେ ଆପଣ ଗାଧେଇବେ। 22ଟା କୁଣ୍ଡରେ ଗାଧେଇଲା ପରେ ତା ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ। ସବୁଠୁ ବେଷ୍ଟ ହେବ ଆପଣ ସମୁଦ୍ରରେ ଗାଧେଇ ପଡ଼ିବେ। ସମୁଦ୍ରରେ ଗାଧେଇ ସାରିଲା ପରେ ତ ଆପଣ ଆସିବେ ସେଇ ଓଦା ହେଇକି, 22ଟା ଘଣ୍ଟେ ପୁଣି ଓଦା ହେଇକି ଡାଇରେକ୍ଟ ଠାକୁରଙ୍କ ଦର୍ଶନ କରିକି ଯିବେ। ଆଉ 5ଟାରୁ 6ଟା ରହୁଛି ଅଗାଧୁଆ ଦର୍ଶନ, ଡାଇରେକ୍ଟ ଆପଣ ଯାଇକି ଦର୍ଶନ କରିବେ ରାତିରେ ଯଦି ଆପଣ ଆସୁଛନ୍ତି। ହଁ, ସକାଳୁ ଆପଣ ଡାଇରେକ୍ଟ ସମୁଦ୍ରରେ ଆସିକି ଗାଧେଇକି ଆସିକି ଡାଇରେକ୍ଟ 22ଟା କୁଣ୍ଡରୁ ଜଳ ଦେହରେ ପଡ଼ିବ, ସେଇ ଓଦାରେ ଆପଣ ଦର୍ଶନ କଲେ ପୁଣ୍ୟ ଅର୍ଜନ କରନ୍ତି ବୋଲି ସମସ୍ତେ କୁହନ୍ତି। କିନ୍ତୁ ଏ ହାତ ପାପ ଏ ହାତ ନିଏନି, ଯିଏ ଯେମିତି କର୍ମ ସେଇ ଅନୁସାରେ ଫଳ। କିନ୍ତୁ ବିଶ୍ୱାସ ମିଳେ ଭଗବାନ, ସେଇ ବିଶ୍ୱାସ ତ ଆମେ ବଞ୍ଚିଛେ। ତ ଚାଲନ୍ତୁ ଯିବା ଏବେ ଉତ୍ତର ପଟେ ପଶିବ। ଉତ୍ତର ପଟେ ରହୁଛି କୁଣ୍ଡ 22ଟା। ଆଉ ଉତ୍ତର ପଟେ ପଶିକି ଦକ୍ଷିଣ ଦ୍ୱାର ପଟେ ବାହାରିକି ପୂର୍ବ ପଟେ ଡାଇରେକ୍ଟ ଏଣ୍ଟ୍ରି କରିବେ, ତାପରେ ଦର୍ଶନ କରିପାରିବେ। ତ ଚାଲନ୍ତୁ ଏବେ ଖାଇଦେବା, ପ୍ରବଳ ଭୋକ କଲାଣି। ତ ଖାଲି ଦୋସା ମସଲା କିଏ ଖାଇଲା? ହଁ, ମୁଁ ମସଲା ଏତେ କାହାକୁ ଅନେଇବନି। ରେଡ଼ି। ତୁ ଖାଲି ବଡ଼ାକୁ ଆଉ ଇଏ ତୁ ଆକୁ ଖା, ମୁଁ ଯାଉ ଦୋସା ଖାଇବି, ମସଲା ଦୋସା ତ ଖାଇଦେ। ତ ଏବେ ଆମର ଆସିଗଲା ମସଲା ଦୋସା, ଏଇଟା ସମ୍ବର ଚଟନି ଆଉ ଏଇଟା ନଡ଼ିଆ ଚଟନି, ଏଥିରେ ଆଳୁ ପଡ଼ିଛି। Tiffin over, then going to another place. Today's vlog is finish.
ଆରେ ଏଇନା ଖରାରେ ଗଲେ ସେ ମନ୍ଦିରକୁ ଯିବା ନା।
ତ ଏବେ ଆଜିର ଏ ବ୍ଲଗ୍ଟା ଶେଷ ହେଲା।
ଅବ୍ଦୁଲ କଲାମ ଇଏଟା
ପୁଣି ଦେଖା ହବ ଆପଣ ଗୋଟେ ମସ୍ତ ଭିଡ଼ିଓରେ, ପୁଣି ଗୋଟେ ନୂଆ ଜାଗାରେ।
ତାପରେ ଟିକେ ଭଲ।
ତ ଏଇଠି ରହୁଛି। ପୁଣି ଯଦି ଭିଡ଼ିଓଟି ଭଲ ଲାଗିବ, like, share and subscribe. Thank you. Jay Jagannath.